ଦାଦିଲ, ମନେ ପକାଲୋ ଦାଦି, ବେଳେବେଳେ ଗାଁ ପାଖ ମୁଣ୍ଡିଆ ପାହାଡ଼ ପଛପଟୁ ସୂରୁଜ ଦେବତା ଉଇଁଲା ବେଳେ କିଛି କଳା ମେଘ ତାକୁ ଢାଙ୍କି ପକାନ୍ତି, ଚାରିଆଡ଼େ ଅନ୍ଧାର ଖେଳିଯାଏ। ତଥାପି କ'ଣ ସୂର୍ଯ୍ୟ ଦେବତା ଲାଜ ଶରମରେ ଉପରକୁ ଉଠନ୍ତିନି? କିରଣ ବିଞ୍ଚନ୍ତିନି? ଅନ୍ଧାର ଯାଇ ଆଲୋ ଆସେନି? ଦାଦି, ଅଦିନ ଝଡ଼ ବତାସରେ ନିରୀହ କପୋତୀର ଡେଣାଟା ଲହୁ ଲୁହାଣ ହେଇଯାଇଛି। ଏବେ ବି ପବନର କରାଳ ରୂପ ତା ଚାରିପାଖରେ ଘୁରି ବୁଲୁଛି। କିନ୍ତୁ ମୋ ମନ କହୁଛି କପୋତୀର ଡେଣା ଟାଣ ହବ, ସେ ପୁଣି ଉଡ଼ିବ, ମୋ ପରି ନିଶ୍ଚୟ କଥା କହିବ, ନିଶ୍ଚୟ କଥା କହିବ ସେ। ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଗୌର ଦାସଙ୍କର ଭକ୍ତିପୂତ ପ୍ରଣାମ। ଧଉଳି ଗଣନାଟ୍ୟ, ସ୍ୱର୍ଗତ ବିପିନ ବିହାରୀ ଦେଓଙ୍କର ସ୍ୱପ୍ନର ମଞ୍ଚ ଏବଂ ତାଙ୍କ ପ୍ରଯୋଜନାରେ ମଞ୍ଚ ଠିଆ ହେଇଥିଲା। ମୋତେ ବି ସେ ପୁଅ ଭଳି ଦେଖନ୍ତି। ଯାହା ହଉ, ମୁଁ ପୁଣି ଥରେ ସେ ଧଉଳିକି ଫେରିଛି। ଏ ବର୍ଷ ଚାରିଖଣ୍ଡ ନାଟକ ନେଇ ଧଉଳି ଆଗେଇ ଚାଲିଛି। ପ୍ରଥମ ନାଟକ ହେଲା ପିରତି ହାଟରେ ପ୍ରୀତି ମାଗଣା, କନେଇ ରଜା ମୋ ବାଇଦ ବଜା, କାନ୍ଦିବୁନି ତତେ ରହିଲା ରାଣ, କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଚାରିଖଣ୍ଡ ନାଟକ। ନାଟକ ଗୁଡ଼ା ବି ଭଲ ହେଇଛି। ପ୍ରଥମ ନାଟକ କନେଇ ରଜା ମୋ ବାଇଦ ବଜା, ଏ ନାଟକ ନିହାର ମହାନ୍ତି ଏବଂ ନାଟକଟି ବି ବହୁତ ଉଚ୍ଚ କୋଟିର ହେଇଛି। ଏଠି ଭୁବନେଶ୍ୱର ସାଲିଆ ସାହିରେ 2 ଦିନ ଧରି ମଞ୍ଚସ୍ଥ ହେଇ ନାଟକ ବହୁତ ସକ୍ସେସ୍ ହେଇଛି। ଆଜି ଚାଲିଛି ଡକ୍ଟର ଦୀପକ ଜେନା ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶନାରେ କାନ୍ଦିବୁନି ତତେ ରହିଲା ରାଣ। ଇଏ ନାଟକ ବି ଲୋକଙ୍କୁ ଭରପୁର ଆନନ୍ଦ ହେଇଛି। ଆଜି ହାଉସଫୁଲରେ ଲୋକ ଦେଖି ବସି ଉପଭୋଗ କରୁଛନ୍ତି। ଆସନ୍ତାକାଲି ଜଲିଉଡ଼ ଜଗତର ଡାଇନାମିକ୍ ଡିରେକ୍ଟର କିଶୋର ଖଣ୍ଡୁଆଳଙ୍କ ନାଟକ, ନାଟକର ନାଁ ହେଲା ପିରତି ହାଟରେ ପ୍ରୀତି ମାଗଣା, ପ୍ରେମ ପ୍ରୀତିର ନାଟକ ଦେଖିବାକୁ ଆସିବେ, ସେ ଭଲ ହେଇଛି। ତାପରେ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଅଜୟ ସହ ତାପସ ସ୍ୱାଇଁ, ସେ ନାଟକ ବି ଭଲ ହେଇଛି। ଯାହା ହଉ, ଦର୍ଶକମାନଙ୍କର ଭଲ ପାଇବା ଅଛି ଜଲିଉଡ଼ ପ୍ରତି, ଯାତ୍ରା ଜଗତ ପ୍ରତି, ସେଟା ମୁଁ ଅନୁଭବ କରିପାରୁଛି। ଏ ବର୍ଷ ଯେଉଁ ଜୁଲାଇ ଅଗଷ୍ଟ 3 ତାରିଖରୁ ଆମ ପାର୍ଟି ବାହାରିଲାଣି, ଆଜି ପର୍ଯ୍ୟନ୍ତ ଲୋକଙ୍କର ଭରପୁର ଭଲ ପାଇବା ରହିଛି, ଆସି ଦେଖୁଛନ୍ତି ନାଟକ। ସେତିକି ମୁଁ ଦର୍ଶକ ପାଖରେ ଚିର ଋଣୀ ହେଇ ରହୁଛି ଯେ ଲୋକଙ୍କର ଭରପୁର ଭଲ ପାଇବା ଅଛି। ବାହାରେ ବି ଆଲୋଚନା ଆମେ ଶୁଣୁଛୁ, ଆଉ ନିଶ୍ଚିତ ଆଗେଇ ଚାଲିବ, କିଛି ଅସୁବିଧା ନାହିଁ। ଯାତ୍ରା ରହିଛି, ରହିବ। ଯାତ୍ରାକୁ ଓଡ଼ିଶାବାସୀଙ୍କର ଦର୍ଶକଙ୍କର ଭଲ ପାଇବା ଅଛି, ଯାତ୍ରା ଚାଲିବ। ଦାଦିଲ, ମନେ ପକାଲୋ ଦାଦି, ବେଳେବେଳେ ଗାଁ ପାଖ ମୁଣ୍ଡିଆ ପାହାଡ଼ ପଛପଟୁ ସୂରୁଜ ଦେବତା ଉଇଁଲା ବେଳେ କିଛି କଳା ମେଘ ତାକୁ ଢାଙ୍କି ପକାନ୍ତି, ଚାରିଆଡ଼େ ଅନ୍ଧାର ଖେଳିଯାଏ। ତଥାପି କ'ଣ ସୂର୍ଯ୍ୟ ଦେବତା ଲାଜ ଶରମରେ ଉପରକୁ ଉଠନ୍ତିନି? କିରଣ ବିଞ୍ଚନ୍ତିନି? ଅନ୍ଧାର ଯାଇ ଆଲୋ ଆସେନି? ଦାଦି, ଅଦିନ ଝଡ଼ ବତାସରେ ନିରୀହ କପୋତୀର ଡେଣାଟା ଲହୁ ଲୁହାଣ ହେଇଯାଇଛି। ଏବେ ବି ପବନର କରାଳ ରୂପ ତା ଚାରିପାଖରେ ଘୁରି ବୁଲୁଛି। କିନ୍ତୁ ମୋ ମନ କହୁଛି କପୋତୀର ଡେଣା ଟାଣ ହବ, ସେ ପୁଣି ଉଡ଼ିବ, ମୋ ପରି ନିଶ୍ଚୟ କଥା କହିବ, ନିଶ୍ଚୟ କଥା କହିବ ସେ। ପ୍ରେମ ଅଛି, ଭାଇ ଭଉଣୀର ଭଲ ପାଇବା ଅଛି, ଆଦିବାସୀ ସମ୍ପ୍ରଦାୟର ଏବଂ ଆମର ସହରୀ ସଭ୍ୟତାର ଭିତରେ ବି କିଛି ସାମଞ୍ଜସ୍ୟ ନାଟକରେ ରହିଛି, ଲୋକଙ୍କୁ ମେସେଜ ଅଛି, ଦେଖନ୍ତୁ। ଆଉ ଆସନ୍ତାକାଲି ନାଟକ ପ୍ରେମ ପ୍ରୀତିର ନାଟକ, ଆଉ ନାଟକଟି ବହୁତ ଉଚ୍ଚ କୋଟିର ରହିଛି, ଶିକ୍ଷିତ ଲୋକମାନଙ୍କୁ ବି ଭଲ ଲାଗିବ, ଆସି ଦେଖନ୍ତୁ। ଜୟ ଜଗନ୍ନାଥ। ଚ୍ୟାନେଲକୁ ଭଲ ପାଆନ୍ତୁ, ଏତିକି ଗୌର ଦାସଙ୍କର ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଇଁ, ସମସ୍ତଙ୍କୁ ମୁଁ ତ କୁହେ ଗୋଟେ ଜିନିଷ ହେଉଛି, ସମସ୍ତଙ୍କୁ ମୁଁ କୁହେ, ଆମେ ଯେମିତି ପାଠରେ ପଢ଼ୁଥିଲୁ, ପାଠ ପଢ଼ୁଥିଲୁ, ବିଦ୍ୟା ଦଦାତି ବିନୟ, ବିନୟ ଭାବ ଯାହା ପାଖରେ ରହିବ ସେ ନିଶ୍ଚିତ ଆଗକୁ ଯିବ। ପୁଣି ପୁରାଣରେ ଲେଖା ଅଛି, ନିକିତି ତଉଲ ସାନ ବଡ଼କୁ, ଭାରି ଯିଏ ହୁଏ ରୁହେ ତଳକୁ। ଯିଏ ଭାରି ମଣିଷ ସେ ସବୁବେଳେ ତଳେ ରୁହେ, ଯାହାର ଓଜନ ସେ ଫଡ଼ଫଡ଼ ହୁଏନି, ସେ କିଛି ବାହାରେ ଗପେନି, ସେ କିଛି ନିଜକୁ ବଢ଼ିଆମି ଦେଖାଏନି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ନିଜକୁ ନିଜ ଭିତରେ ରଖି, ଚରିତ୍ର ବୁଝି, ବିନୟ ଭାବ ରଖି, ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ ଦେଇ ଅଭିନୟ କରିବା କାଇଦା ଶିଖିଲେ, ତରିକା ଶିଖିଲେ ନିଶ୍ଚିତ ଭାବରେ ସେମାନେ ଦିନେ ନା ଦିନେ ବଡ଼ ଆର୍ଟିଷ୍ଟ ହେଇପାରିବେ। ଆଉ ମୋର ବିଶ୍ୱାସ, ଯୁବପିଢ଼ିମାନେ ବି ଧୀରେ ଧୀରେ ଭିତରକୁ ପଶିଲେଣି, ନୂଆ ନୂଆ ପିଲାମାନେ, ସେମାନେ ବି କଥା ମାନୁଛନ୍ତି, ଚେଷ୍ଟା କରିବେ। ଯାତ୍ରା ରହୁଛି, ରହିବ, ଚାଲିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।